ବିଜେଡି ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନବୀନ ବାବୁଙ୍କ ପାଇଁ ଈଶ୍ୱରଙ୍କଠାରେ ଶୀର୍ଷକ ସମ୍ପାଦକୀୟ ଲେଖାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଖୋଲିଛି ବିଜେଡି ସରକାରର ଅନେକ ଗୁମର। ସମ୍ପାଦକୀୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ପଦ୍ଧତିକୁ କଡ଼ା ସମାଲୋଚନା କରିଛନ୍ତି ସୌମ୍ୟ। କେତେଜଣ ବିଧାୟକ ଛାତିରେ ହାତ ଦେଇ ସେମାନେ ଆୟ ବହିର୍ଭୂତ ସମ୍ପତ୍ତିର ଅଧିକାରୀ ନୁହନ୍ତି ବୋଲି କହିପାରିବେ ବୋଲି ସୌମ୍ୟ ଲେଖିଛନ୍ତି। ସେପଟେ ସ୍ମାର୍ଟ କ୍ଲାସ୍ ଓ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନକୁ କଟାକ୍ଷ କରିଛନ୍ତି ସୌମ୍ୟ। ପ୍ରଶିକ୍ଷିତ ଶିକ୍ଷକମାନଙ୍କ ସଂଖ୍ୟା ନ ବଢ଼େଇ କେବଳ କୋଠାବାଡ଼ିକୁ ଚକଚକ କରିଦେଲେ ବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସମୃଦ୍ଧ ନ କରି ସ୍ମାର୍ଟ କାର୍ଡ ବଣ୍ଟନ କରିଦେଲେ ଓଡ଼ିଆ ଯୁବକମାନଙ୍କ ପାଇଁ ଦେଖାଯାଇଥିବା ସ୍ୱପ୍ନ ସାକାର ହୋଇପାରିବ ନାହିଁ। ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ। ପ୍ରଭାବଶାଳୀ ଓ କ୍ଷମତାସୀନ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଅଧିକ ତତ୍ପର ଥିଲା ପରି ମନେ ହେଉଛି। ନବୀନଙ୍କ ଲୋକପ୍ରିୟତାକୁ ନେଇ ବି ସୌମ୍ୟ ପ୍ରଶ୍ନ ଉଠାଇଛନ୍ତି। ନବୀନ ପ୍ରଥମ 10 ବର୍ଷ ଅନ୍ୟ ରାଜନେତାଙ୍କଠାରୁ ଭିନ୍ନ ହୋଇ ଓଡ଼ିଶାବାସୀଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ, କିନ୍ତୁ ପରବର୍ତ୍ତୀ 10 ବର୍ଷରେ ସେ ଜୁଆରରେ ଭଟ୍ଟା ପଡ଼ିଥିଲା ଭଳି ଲାଗୁଛି। ନବୀନ ବାବୁଙ୍କ ସବୁ କାର୍ଯ୍ୟକ୍ରମର ଗୋଟିଏ ମାତ୍ର ଲକ୍ଷ୍ୟ, ନିର୍ବାଚନରେ କେମିତି ଭୋଟ ପାଇ ଜିତିବା। ଏହି ଲକ୍ଷ୍ୟ ସାଧନ ପାଇଁ ନବୀନ ଶାସନର ସଫଳତାର ମୂଳ ମନ୍ତ୍ର ସ୍ୱଚ୍ଛତା ଓ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ସଂକୁଚିତ ହେବା ଜନସାଧାରଣ ଅନୁଭବ କରୁଥିବା ଦର୍ଶାଇ ତୀର ମାରିଛନ୍ତି ସୌମ୍ୟ। ଆହୁରି ମଧ୍ୟ ଲେଖିଛନ୍ତି, ବାରମ୍ବାର ମିଳୁଥିବା ସହଜ ସଫଳତା ଆଜି ଅହଙ୍କାରର ରୂପ ନେଇଛି।
ମୋର ମତ ମୁଁ ଦେଇଛି, ସେ ବିଷୟରେ ଅଧିକ ଆଲୋଚନା କରିବାଟା ଉଚିତ ହେବନି। ଚୁମ୍ବକ କ'ଣ? ମୋତେ କହିଲି ପରା, ମୋ ମତ ମୁଁ ହାତ କାଟି ଲେଖିକି ଦେଇଛି। ତାପରେ ଆଲୋଚନା କରିବାଟା ସୁନ୍ଦର ହେବ କି?
ସୌମ୍ୟଙ୍କ ସମ୍ପାଦକୀୟକୁ ବିରୋଧୀ ବିଜେପି ଓ କଂଗ୍ରେସ ସମର୍ଥନ କରିବା ସହ ଶାସନ ବ୍ୟବସ୍ଥାର ଅନେକ ଗୁମର ସୌମ୍ୟ ବାବୁ କହିଛନ୍ତି ବୋଲି ଉଭୟ ଦଳ କହିଛନ୍ତି। ବିଜେଡି କିନ୍ତୁ କହିଛି ସରକାର ସବୁଥିରେ ସଫଳ, ପୂର୍ବ 10 ବର୍ଷ ଅପେକ୍ଷା ଏବେ ଭଲ କାମ ହୋଇଛି।
ସେ ଯେଉଁ କଥା କହିଛନ୍ତି ତାହା ହିଁ ବାସ୍ତବତା, ତାହା ହିଁ ସେଥିରେ ବହୁ ସତ୍ୟତା ଅଛି। ବିରୋଧୀ ଦଳ କହିଲେ ସରକାରଙ୍କୁ ବାଧୁଥିଲା, ସରକାରଙ୍କର ତାଙ୍କ ନିଜ ଦଳ ଭିତରୁ ଏ କଥାର ସ୍ୱର ଉଠିଲାଣି। ତେଣୁକରି ନିଶ୍ଚିତ ଭାବରେ ଏ ବାବଦରେ କଠୋର ପଦକ୍ଷେପ ନେବାକୁ ଯଦି ସରକାର ଚେଷ୍ଟା ନ କରିବେ, ନିଶ୍ଚିତ ଭାବରେ ଓଡ଼ିଶା ସାଧାରଣ ଲୋକ ଏକାଠି ହେଇକି ତାର ଜବାବ ଦେବେ।
ସୌମ୍ୟବାବୁ ବେଳେବେଳେ ଭଲ କଥା ଦେଖନ୍ତି, ସେଇଟା ବି ଠିକ୍। ଏ ରାଜ୍ୟ ପୁଲିସ ସେଭଳିଆ କିଛି ପ୍ରଶଂସନୀୟ କାମ କରିନି, କେବଳ ନେତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ ସେ ହାତକୁ ନେଇଛି। ସେ ଯାହା ଲେଖିଛନ୍ତି କରାକ।
ଶାସନ ବ୍ୟବସ୍ଥା 10 ବର୍ଷ ନୁହଁ, 20 ବର୍ଷ ଭିତରେ ବଦଳିଛି। ଯାହା 20 ବର୍ଷ ତଳେ ଥିଲା ଓଡ଼ିଶାର ଚିତ୍ର, ସେ ଚିତ୍ରର ଆମୂଳଚୂଳ ପରିବର୍ତ୍ତନ ହେଇଛି ଏବଂ ବିକାଶ ହେଉଛି ଆମର ପ୍ରଥମ ମୁଦ୍ଦା। ଯେଉଁମାନେ ଲୋକ କହୁଛନ୍ତି, ଲୋକମାନେ ଗାଁ ଗହଳିରେ କହୁଛନ୍ତି, ଆମେ ଭାଷଣରେ କେବଳ କହୁନୁ, ଲୋକମାନେ କହୁଛନ୍ତି।
ଶାସକ ଦଳରେ ଥାଇ କୋଭିଡ ପରିଚାଳନାଠୁ ଆରମ୍ଭ କରି ଏକାଧିକ ଥର ସରକାର ଓ ବ୍ୟବସ୍ଥା ଉପରକୁ ନିଜ ସମ୍ପାଦକୀୟ ଲେଖା ଜରିଆରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ। କେବଳ ସୌମ୍ୟ ନୁହନ୍ତି, ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ସାଂସଦ ତଥାଗତ ଶତପଥୀ ମଧ୍ୟ ସମ୍ପାଦକୀୟମାନ ଲେଖି ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଥିଲେ। ତେବେ ଶାସନ ଓ ପ୍ରଶାସନର ମଞ୍ଜ କଥାକୁ ନେଇ ସୌମ୍ୟଙ୍କ ତିର୍ଯକ ଲେଖା ବିଜେଡି ପାଇଁ ଅଡୁଆ ସୃଷ୍ଟି କରୁଛି। ତେଣୁ ଦଳୀୟ ନେତୃତ୍ୱ ଏହା ଉପରେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ତା ଉପରେ ନଜର ରହିଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।